ତ ଆଜି ଭିଡ଼ିଓରେ ଜାଣିବା ଏମିତି ପୁଅ ଝିଅଙ୍କ ବିଷୟରେ ଯିଏ ବହୁତ ଡିଫରେନ୍ସ ହୋଇଥାନ୍ତି, ବହୁତ ୟୁନିକ୍ ହୋଇଥାନ୍ତି, ବହୁତ ସ୍ପେଶିଆଲ ହୋଇଥାନ୍ତି। କହିବାକୁ ଗଲେ ଏମିତି ପୁଅ ଝିଅମାନେ ବହୁତ ଭଲ ହୋଇଥାନ୍ତି ଆଉ ଲକ୍ଷରେ ଗୋଟିଏ ହୋଇଥାନ୍ତି ଆଉ ଗଡ଼୍ ଗିଫ୍ଟେଡ଼ ହୋଇଥାନ୍ତି। ଯଦି ତୁମର ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଭିତରେ ଏହି ଚାରୋଟି ଗୁଣ ଅଛି, ତ ତୁମେ ବିଶ୍ୱାସ କର, ତୁମେ ବହୁତ ଲକି। ଆଉ ଏମିତି ଗର୍ଲଫ୍ରେଣ୍ଡ, ଏମିତି ବୟଫ୍ରେଣ୍ଡ ତୁମ ସହିତ ଜୀବନ ସାରା ରହିବେ, କେବେ ବି ତୁମକୁ ଛାଡ଼ିକି ଚାଲିଯିବେ ନାହିଁ। ତ ଚାଲନ୍ତୁ ଜାଣିବା ଯେ କ'ଣ ସେସବୁ ଗୁଣ କିମ୍ବା କ୍ୱାଲିଟି ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା କୌଣସି ପୁଅ କିମ୍ବା କୌଣସି ଝିଅ ପାଖରେ ଅଛି, ତ ତୁମେ ଜାଣିଯିବ ସେ କୋଟିରେ ଗୋଟିଏ ଆଉ ଗଡ଼୍ ଗିଫ୍ଟେଡ଼। ଏମିତି ମଣିଷ ଭାଗ୍ୟରେ ଥିଲେ ମିଳେ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯଦି ମୋ ସହିତ ଲଭ୍ ରିଲେସନସିପ୍କୁ ନେଇ କିଛି ବି କଥା ହେବ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ତ ସେହି ପୁଅ ଝିଅଙ୍କ ବିଷୟରେ ଯିଏ କୋଟିରେ ଗୋଟିଏ ହୋଇଥାଏ ଆଉ ଗଡ଼୍ ଗିଫ୍ଟେଡ଼ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା। ତ କେମିତି ଜାଣିବେ ନା, ପଏଣ୍ଟ ନମ୍ବର 1, ନିଜଠୁ ଅଧିକା ଭରସା କରୁଥିବା। କିନ୍ତୁ ଆଜିକାଲି କ'ଣ ହୁଏ ନା, ପୁଅ ଝିଅମାନେ କାହାକୁ ଭରସା କରିପାରନ୍ତି ନାହିଁ, ବହୁତ ସନ୍ଦେହ କରନ୍ତି। କାହା ସହିତ ବି କଥା ହୁଅ ତ ସନ୍ଦେହ କରନ୍ତି, ହସିକି କଥା ହେଲେ ସନ୍ଦେହ କରନ୍ତି, ଆଉ କାହାକୁ ସାଙ୍ଗରେ ବି ଦେଖିଦେଲେ ଡାଉଟ୍ କରିବାରେ ଲାଗନ୍ତି। ଯେଉଁ ଭରସା ବୋଲି ନାଁ ଗୋଟେ ଅଛି, ତାଙ୍କ ପାଖରେ ନଥାଏ। ଯଦି ବି ଭରସା ବୋଲି ଗୋଟେ ନାଁ ରହୁଛି, ତ ବହୁତ କମ୍ ରହୁଛି। ତ ଯଦି ଏମିତି ତୁମ ପାର୍ଟନର କିମ୍ବା କୌଣସି ଝିଅ କିମ୍ବା ପୁଅ ନିଜଠୁ ବି ଅଧିକା ଭରସା କରୁଛନ୍ତି, ତ ବହୁତ ଭଲ କଥା। ମାନେ ବହୁତ ଭରସା କରୁଛନ୍ତି ତ ତୁମେ ବହୁତ ଲକି। କ'ଣ ପାଇଁ ନା ଆଜିକାଲି ପୁଅ ଝିଅମାନେ ଡାଉଟ୍ ହିଁ କରନ୍ତି, ମାନେ ସନ୍ଦେହ କରନ୍ତି, ଭରସା କମ୍ କରନ୍ତି। ଆଉ ଏମିତି ମଣିଷ କୋଟିରେ ଗୋଟିଏ। ତ ଯଦି ଏମିତି ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅ। ପଏଣ୍ଟ ନମ୍ବର 2, ଶାରୀରିକ ହେବା ପାଇଁ ଜିଦି କରୁନଥିବା ପୁଅ। ଆଜିକା ଡେଟ୍ରେ ବେଶୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଜିଦି କରିଥାନ୍ତି। କହିବାକୁ ଗଲେ ଶାରୀରିକ ସମ୍ପର୍କ କରିବା ପାଇଁ ଭଲ ପାଆନ୍ତି, ଭଲ ପାଇବାର ନାଟକ କରନ୍ତି ଖାଲି ଫିଜିକାଲ ହେବା ପାଇଁ। ଆଉ ପୁଅମାନେ ସବୁ କିଛି କରିସାରିଲା ପରେ, ପାଇସାରିଲା ପରେ ତାଙ୍କୁ ଛାଡ଼ି ଦିଅନ୍ତି ଆଉ ଝିଅମାନେ ବିଚରା କାନ୍ଦିବାରେ ଲାଗନ୍ତି। ଯଦି ତୁମ ପାର୍ଟନର ଫିଜିକାଲ ହେବା ପାଇଁ ଜିଦି କରୁନାହାନ୍ତି ତ ଭଲ କଥା, କିନ୍ତୁ ଏମିତି ନାହିଁ କି ପୁଅମାନେ ଜିଦି କରିବେ ନାହିଁ, ଜିଦି କରିବେ। ଯଦି ବି କୌଣସି ପୁରୁଷ ବନ୍ଧୁ କିମ୍ବା ତୁମ ବୟଫ୍ରେଣ୍ଡ ବାରମ୍ବାର ଜିଦି କରୁନାହାନ୍ତି, ତ ବହୁତ ଭଲ ବୟଫ୍ରେଣ୍ଡ ପାଇଛ। କାହିଁକିନା ଏମିତି ବୟଫ୍ରେଣ୍ଡ କୋଟିରେ ଗୋଟିଏ। କାହିଁକିନା ଆଜିକାଲି ସବୁ ବୟଫ୍ରେଣ୍ଡ ଜିଦି କରନ୍ତି, ଚାଲ ଅୟ ଯିବା, ଏହା କରିବା, ସେୟା କରିବା, ମୁଁ କେମିତି ଜାଣିବି ତୁମେ ମୋତେ ପ୍ରକୃତ ପ୍ରେମ କରୁଛ ନା ନାହିଁ, ମୋ ସହିତ ଫିଜିକାଲ ହେଲେ ଜାଣିବି। ତ ଯଦି ତୁମ ପାର୍ଟନର ଏମିତି ବାରମ୍ବାର ଜିଦି କରୁନାହାନ୍ତି, ତୁମେ ଯଦି ମନା କରିଦେଲ ରହିଯାଉଛନ୍ତି, ତ ଜାଣିଯିବ ସେ ବହୁତ ଭଲ ବୟଫ୍ରେଣ୍ଡ ଆଉ କୋଟିରେ ଗୋଟିଏ। ତ ନେକ୍ସଟ କେମିତି ଜାଣିବ ନା, ଘୃଣା କରୁନଥିବା ପୁଅ ଝିଅ। ଏହି ମଣିଷ କେବେ ବି ଦୁଃଖ ଦେବେ ନାହିଁ ତୁମକୁ। ଏମାନେ ବହୁତ ସ୍ପେଶିଆଲ ହୋଇଥାନ୍ତି। ଏକ୍ଜାମ୍ପଲ୍ ଦେଉଛି, ତୁମେ ଜାଣିପାରିବ। ଯେମିତି ତୁମେ ପାଣି ପିଇ ଦେଇଛ, ଅଧା ପାଣି ପିଇଛ, କିନ୍ତୁ ତୁମ ପାର୍ଟନର ସେଇ ଅଧା ପାଣିକୁ ଅଇଁଠା ନ ଭାବି ପିଇ ଦେଉଛନ୍ତି, ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ପାଣି କଥା ନୁହେଁ, ଅଲଗା କୌଣସି ବି କାମରେ ଯଦି ସେ ତୁମକୁ ଘୃଣା କରୁନାହାନ୍ତି ତ, କିମ୍ବା ତୁମେ ଯାହା ବି କରୁଛ ଖାଇ ଦେଉଛ, ତ ସେ ଖାଇବା ଖାଇ ଦେଉଛନ୍ତି, ଯାହା ବି କରୁଛ ଅଇଁଠା କରୁଛ, ଖାଉଛ, ଯାହା ବି XYZ, ଯଦି ତୁମକୁ ନେଇ ଘୃଣା କରୁନାହାନ୍ତି, ତ ତୁମେ ଜାଣିଯିବ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ଏମିତି ପୁଅ ଝିଅ କୋଟିରେ ଗୋଟିଏ। ତ ନେକ୍ସଟ କେମିତି ଜାଣିବେ ନା, ସମସ୍ତଙ୍କୁ ସାଥିରେ ନେଇ ଚାଲୁଥିବା ମଣିଷ। କ'ଣ ପାଇଁ ନା ବହୁତ ପୁଅ ଝିଅ କ'ଣ କରନ୍ତି ନା, ଫ୍ୟାମିଲି, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ଚାହାନ୍ତି, ଖୁସିରେ ରହିବା ପାଇଁ ଚାହାନ୍ତି, ମାନେ ସାଙ୍ଗରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହାନ୍ତି, ତୁମ ଫ୍ୟାମିଲି ସହିତ, ରିଲେଟିଭ୍ ସହିତ କଥା ହେବା ପାଇଁ ବାରମ୍ବାର ଚାହାନ୍ତି। ତ ଏମିତି ପୁଅ ଝିଅ କୋଟିରେ ଗୋଟିଏ। ଯଦି ଏମିତି କୌଣସି ମଣିଷ ତୁମକୁ ପ୍ରେମ କରୁଛି, ଯିଏ ସାଥିରେ ନେଇ ସମସ୍ତଙ୍କୁ ଚାଲିବା ପାଇଁ ଚାହୁଁଛି, ତ ଜାଣିଯିବ ସେ କେବେ ତୁମକୁ ଟାଇମ୍ ପାସ୍ ଲଭ୍ କରିପାରିବ ନାହିଁ, ସେ ପ୍ରକୃତ ପ୍ରେମ କରୁଛି। ଆଉ ଯିଏ ଖାଲି ତୁମକୁ ଏକା, ଆଉ ତୁମ ଫ୍ୟାମିଲିକି ନାହିଁ, ତୁମ ରିଲେଟିଭ୍କୁ ନାହିଁ, ଏମିତି ନାହିଁ କି କାହାକୁ ବି ପସନ୍ଦ କରନ୍ତି ନାହିଁ, ସେ ତୁମକୁ ଏକା ଭଲ ପାଉଛି, ତ ଜାଣିଯିବ ସେ ତୁମ ପଇସା, ତୁମ ଚେହେରା, ତୁମକୁ ହିଁ ଭଲ ପାଉଛି, ଆଉ କାହାକୁ ବି ନାହିଁ। ସେ ଆଜି ନାହିଁ ତ କାଲି ତୁମକୁ ଛାଡ଼ିକି ଚାଲି ଯାଇପାରେ। କିନ୍ତୁ ଯିଏ ସମସ୍ତଙ୍କୁ ନେଇ ଚାଲିକି ଯାଇଥାଏ, ସେ କେବେ ବି ତୁମକୁ ଲାଇଫ୍ରେ ଧୋକା ଦେବ ନାହିଁ ଆଉ ସାଙ୍ଗରେ ସବୁଦିନ ରହିବ। ଆଉ ଏମିତି ମଣିଷ ସମସ୍ତଙ୍କୁ ମିଳିନଥାଏ, ଆଉ ଯାହାକୁ ମିଳିଥାଏ ସେ କୋଟିରେ ଗୋଟିଏ ହୋଇଥାଏ। ତ ନେକ୍ସଟ କେମିତି ଜାଣିପାରିବ ନା, ଯଦି କୌଣସି ପୁଅ ଝିଅ ତୁମ ଦୁଃଖକୁ ବୁଝି ପାରୁଥିବ। କ'ଣ ହୁଏ ନା, ଆଜିକାଲି ଝିଅମାନେ ଦୁଃଖକୁ ବୁଝି ପାରନ୍ତି ନାହିଁ। ସେମାନେ ଯାହା ଚାହାନ୍ତି ଜିଦି କରନ୍ତି, ମୋତେ ଏଇଟା ଦରକାର ତ ୟାର ଦରକାର, ପଇସା ଥାଉ କିମ୍ବା ନଥାଉ, ସେ ତୁମ ଦୁଃଖକୁ ବୁଝି ପାରନ୍ତି ନାହିଁ। ଯଦି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତୁମକୁ ଦୁଃଖକୁ ବୁଝିପାରୁଛନ୍ତି, ତ ତୁମେ ଯାହା ବି କୁହ, ହଁ ଏଇଆ ସେଇଆ, ସେ ନାରାଜ ହେଉନାହାନ୍ତି, ତ ତୁମ ଦୁଃଖ ସୁଖରେ ସାଥ ଦେଉଛନ୍ତି, ତ ଏମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କୋଟିରେ ଗୋଟିଏ ଆଉ ବହୁତ ଭଲ ହୋଇଥାନ୍ତି। ଆଉ କେମିତି ନା ସେ ତୁମ ଦୁଃଖକୁ କେମିତି ବୁଝିପାରନ୍ତି ନା, ତୁମ ଚେହେରାର ଏକ୍ସପ୍ରେସନ୍କୁ ସେ ଦେଖି ସବୁ ବୁଝିପାରନ୍ତି ଯେ ଇଏ ଦୁଃଖୀରେ ଅଛି, ସୁଖରେ ଅଛି, ମୁଁ ୟାକୁ ଏମିତି କହିବି, ସେମିତି କହିବି, ଏଇଆ କହିଲେ ରାଗିଯିବେ। ଯଦି ସେ ତୁମକୁ ଦେଖିକି ଜାଣିପାରୁଛନ୍ତି, ତ ତୁମକୁ ଫିଲ୍ କରିପାରୁଛନ୍ତି, ତ ବୁଝିଯିବେ।
ଏମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। ଏମିତି ମଣିଷ ମିଳିବା ବହୁତ କଷ୍ଟ। ଯଦି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି, ତ ତୁମେ ବହୁତ ଲକି। ଏମିତି ବୟଫ୍ରେଣ୍ଡ ତୁମକୁ କେବେ ଧୋକା ଦେବେ ନାହିଁ। I Hope ବୁଝିପାରିଥିବ ଯେ କେମିତି ଝିଅ ପୁଅମାନେ ବହୁତ ଲକି ଆଉ କୋଟିରେ ଗୋଟିଏ ହୋଇଥାନ୍ତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟୁ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you all.